କଳାହାଣ୍ଡି ଜିଲ୍ଲା କେସିଙ୍ଗା ଥାନା ଅନ୍ତର୍ଗତ ପଲମ ଚେକ୍ ପୋଷ୍ଟରେ ଡକାୟତି ହେଉଥିବା ବେଳେ ଡକାୟତଙ୍କୁ ସ୍ଥାନୀୟ ଲୋକେ କାବୁ କରିଥିବା ଖବର ପାଇ ପଲମ ଫାଣ୍ଡି ଅଧିକାରୀ ଅସିତ କୁମାର ପଣ୍ଡା ଘଟଣାସ୍ଥଳରେ ପହଞ୍ଚି ଉଭୟଙ୍କୁ ପଲମ ଫାଣ୍ଡିକୁ ନେଇ ପରେ କେସିଙ୍ଗା ଥାନାକୁ ସ୍ଥାନାନ୍ତର କରିଥିଲେ। ଘଟଣାର ତଦନ୍ତ ପରେ ଜଣାପଡ଼ିଥିଲା ଯେ ବାଇକ୍ ଚାଳକଙ୍କୁ ଏକ ବଏଲର ବୋଝେଇ ପିକଅପ୍ ଭ୍ୟାନ୍ ଓଭରଟେକ୍ କରିଥିଲା, ଯାହାଫଳରେ ଉତ୍ତ୍ୟକ୍ତ ହୋଇ ବାଇକ୍ ଚାଳକ ଉକ୍ତ ଗାଡ଼ିକୁ ଅଟକାଇ ଡ୍ରାଇଭରକୁ ମାଡ଼ ମାରିଥିଲେ। ସ୍ଥାନୀୟ ଲୋକେ ଭାବିଥିଲେ ବାଇକ୍ ଆରୋହୀମାନେ ଡକାୟତି କରୁଛନ୍ତି। ଏନେଇ ସ୍ଥାନୀୟ ଲୋକମାନେ ଏମାନଙ୍କୁ କାବୁ କରି ନେଇଥିଲେ ଓ ପୋଲିସର ଜିମା ଦେଇଥିଲେ। ଘଟଣାଟି ଗତକାଲି ସନ୍ଧ୍ୟା ସମୟରେ ହୋଇଥିବା ବେଳେ ବର୍ତ୍ତମାନ କେସିଙ୍ଗା ପୋଲିସର ତଦନ୍ତ ପରେ ସମ୍ପୂର୍ଣ୍ଣ ସତ୍ୟତା ଜଣାପଡ଼ିଛି। ଉଭୟଙ୍କ ନାମରେ ଗଣ୍ଡଗୋଳ ହୋଇଥିବା କେସିଙ୍ଗା ଥାନାରେ ମାମଲା ରୁଜୁ ହୋଇଥିବା ବେଳେ ଉଭୟଙ୍କୁ ଛାଡ଼ି ଦିଆଯାଇଛି। ଏହି ଅଞ୍ଚଳରେ ଦିନକୁ ଦିନ ଚୋରି ଡକାୟତି ବଢ଼ି ଚାଲିଥିବା ବେଳେ ଅଞ୍ଚଳର ଲୋକମାନେ ଭୟଭୀତ ଅବସ୍ଥାରେ ଥିବାରୁ ଏହିପରି ହୋଇଥିବା ଜଣାପଡ଼ିଛି। କଳାହାଣ୍ଡିରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି କୃଷ୍ଣ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।